ଦେଖନ୍ତୁ, ମୁଁ କ୍ଷୀର ପୋଡ଼ ପିଠା କରିବା ପାଇଁ କିଛି ନଡ଼ିଆ କାଟି ନେଇଛି। କାଜୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ବାଦାମ ନେଇଛି। କିଛି ନଡ଼ିଆ କୋରା, 4ଟା ଗୁଜୁରାତି ଛେଚିକି ରଖିଛି। ଅରୁଆ ଚାଉଳର ପେଷ୍ଟ କରିକି ରଖିଛି। ଦେଖନ୍ତୁ, ପୁରା ପତଳା, ଏ ଭାବରେ ପତଳା ଆପଣ କରିବେ। କଡ଼େଇ ଗରମ କରିଛି। ଗୁଆ ଘିଅ ଗୋଟେ ଚାମଚ ଦେବେ। ବାଦାମ ଦେଇଦେବେ। ତାପରେ ଆପଣ କ୍ଷୀର ଢାଳିଦେବେ। କ୍ଷୀରଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଗୁଜୁରାତିକି ପକାଇଦେବା। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି ଟିକେ ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ସରି, ସ୍ୱାଦ ଅନୁସାରେ ଆପଣ ଚିନି ପକାଇଲେ। ଏବେ ସ୍ୱାଦ ଅନୁସାରେ ଲୁଣ, କୋରା ଯାଇଥିବା ନଡ଼ିଆକୁ କୋରାକୁ ପକାଇଦେବେ। କଟା ଯାଇଥିବା ନଡ଼ିଆକୁ ପକାଇଦେବେ। ଭଲ ଭାବରେ ଖେଳେଇ ଦେବେ। ଦେଖନ୍ତୁ, ଏ ଫୁଟି ଆସିଲାଣି। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍କୁ ନେଇଯିବା। ଚାଉଳ ପେଷ୍ଟକୁ ଭଲ ଭାବରେ ପକାଇଦେବା। ମଝିରେ ମଝିରେ ଖେଳେଇବା, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ବାରମ୍ବାର ଖେଳେଇବା, ନହେଲେ ବିଣ୍ଡା ହେଇଯିବ, ପିଠାଟି ଏତେ ସୁନ୍ଦର ହେବନି। ଦେଖନ୍ତୁ, ମୁଁ ଗୋଳେଇ ଚାଲିଛି ଏବେ। ଦେଖନ୍ତୁ, ବ୍ୟାଟରଟା ଆମେ ଭଲ ଭାବରେ ଖେଳିବା, ନହେଲେ ବିଣ୍ଡା ହେଇଯିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ମୁଁ ରଖିଛି। ଦେଖନ୍ତୁ, ଟିକେ ଟିକେ ପାଣି ଅଂଶରେ ଶୁଖା ହେଇଗଲାଣି। ଆମ ଯନ୍ତଣଟା ଏବେ ରେଡ଼ି।
ହେଉଛି। ଯନ୍ତଣୀ ଏବେ ଶୁଖିଲା ହେଲାଣି, ଦେଖନ୍ତୁ। ଯନ୍ତଣୀ ଏବେ ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଯନ୍ତଣୀ ଏବେ ସବୁ ଦେଇଦେଇଛି। ଗରମ ଅଛି, ଆପଣ ହାଲକା ହାଲକା ଓଦା ହାତ ହେଇକି ଚାପିବେ। ଏମିତି ଭଲ ଭାବେ ଚାପିଦେବେ। ବାସ୍ନା ପାଇଁ ଗୁଆ ଘିଅ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ଆମେ ଏବେ କଭର୍ କରିଦେବା, 20ରୁ 25 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ପିଠାଟା ମୁଁ ଦେଖୁଛି। ଦେଖନ୍ତୁ, ପିଠାଟା ଏବେ ହେଇ ଆସିଲାଣି। ତାକୁ ଏବେ ଓଲଟେଇ ଦେବା। ପିଠାଟା ଏବେ ଓଲଟେଇ ଦେଇଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପିଠାଟା ଏବେ ଓଲଟେଇ ଦେଇଛି। ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପିଠାଟା ଏବେ ହେଇ ଆସିଲାଣି, 5 ମିନିଟ୍ ହେଇଗଲାଣି, ବନ୍ଦ କରିଦେଉଛି। ପିଠାକୁ ଲୋଡ଼ଉଛି, ଲୋଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପିଠାଟା ଓଲଟେଇ ଦେଇଛି, କେଡ଼େ ସୁନ୍ଦର ହେଇଛି, ପୁରା କଅଁଳିଆ ପିଠା। ଆପଣ ଓଲଟେଇଲା ବେଳେ ଟିକେ ଆସ୍ତେ କିନା ଓଲଟେଇବେ, କାହିଁକିନା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ପିଠାଟା କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ କ୍ଷୀର ପୋଡ଼ ପିଠା ଏବେ ଆମର ରେଡ଼ି।